ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ବନ୍ଦ, ଦୋକାନୀ ସଂଘର ଆନ୍ଦୋଳନ ଏଥିପାଇଁ ଏବଂ ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯାଇଛି। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ଦାବି ପୂରଣ ନ ହେବାରୁ ବନ୍ଦ ଡାକରା ଦିଆଯାଇଛି। ଉଠା ଦୋକାନୀଙ୍କ ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବାରୁ ଉଚ୍ଛେଦ ଦାବି କରାଯାଉଥିଲା ପୂର୍ବରୁ। ଯାହା ଆପଣ ଶୁଣୁଛନ୍ତି, ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ବନ୍ଦ ଏବଂ ଦୋକାନୀ ସଂଘର ଆନ୍ଦୋଳନ ପରେ ଏ ନିଷ୍ପତ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦର ନିଷ୍ପତ୍ତି ନିଆଯାଇଛି। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ଦାବି ପୂରଣ ନ ହେବାରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଉଠା ଦୋକାନୀଙ୍କ ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବାରୁ ଉଚ୍ଛେଦ ଦାବି କରିଥିଲେ। ଶୁଭରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭରଞ୍ଜନ, ଜାଣିବାକୁ ଚାହିଁବୁ, ଏକ ତ କୋରୋନା ସମୟ, ମାର୍କେଟ ବିଲ୍ଡିଂରେ ପ୍ରବଳ ଗହଳି ଲାଗେ, କିନ୍ତୁ କୋରୋନା କି ଓମିକ୍ରନ୍ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ ନୁହେଁ, ଉଠା ଦୋକାନୀଙ୍କର ସମସ୍ୟା ଯୋଗୁଁ ମାର୍କେଟ ବିଲ୍ଡିଂ ବନ୍ଦ। କଣ ପୁରା ଘଟଣା କୁହନ୍ତୁ।
ନିହାତି ଭାବେ ରାଜଶ୍ରୀ, ଅନିର୍ଦ୍ଦିଷ୍ଟ କାଳ ପାଇଁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ। ଆଉ ଏ ନିଷ୍ପତ୍ତି ବାଧ୍ୟ ହୋଇ ନେଇଛି ବ୍ୟବସାୟୀ ସଂଘ, କାହିଁକିନା ତାଙ୍କର ଯାହା ଅଭିଯୋଗ ରହିଛି ଯେ ଦୀର୍ଘ ଦିନ ଧରିକି ଯେଉଁ ମାର୍କେଟ ବିଲ୍ଡିଂକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ତାପରେ ମାର୍କେଟ ବିଲ୍ଡିଂ ଭିତରେ କୌଣସି ଉଠା ଦୋକାନୀ ବସୁନଥିଲେ। କିନ୍ତୁ ଏବେ କିଛି ଦିନ ହେବ ଦେଖିବାକୁ ମିଳୁଛି ଯେଉଁ ମାର୍କେଟ ବିଲ୍ଡିଂ ଭିତରେ ଏ ଯେଉଁ ମଝି ଜାଗା ରହିଛି, ଯୋଉଠି ଲୋକମାନେ ରାସ୍ତା ରହିଛି, ଲୋକମାନେ ଯିବା ଆସିବା କରନ୍ତି, ସେଇ ଜାଗାରେ ଉଠା ଦୋକାନୀଙ୍କ ଭିଡ଼ ଲାଗିବାରେ ଲାଗିଛି। ଏବଂ ଉଠା ଦୋକାନୀ ଯେହେତୁ ଏଠି ବସୁଛନ୍ତି, ତାପରେ ଧୀରେ ଧୀରେ ଅସାମାଜିକ ବ୍ୟକ୍ତିମାନଙ୍କର ଭିଡ଼ ଜମୁଛି ଏବଂ ଅସାମାଜିକ କାର୍ଯ୍ୟ ମଧ୍ୟ ହେଉଛି। ଏବଂ କିଛି ଦିନ ମଧ୍ୟରେ ମଧ୍ୟ ଦୁଇଟି ଗଣ୍ଡଗୋଳ ହୋଇଥିବାର ମଧ୍ୟ ସେମାନେ ଯାହା ଅଭିଯୋଗ କରୁଛନ୍ତି। ତେବେ ଏ ନେଇକି ସେମାନେ ବିଏମସି ପାଖକୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ଉପରେ କିଛି ନିଷ୍ପତ୍ତି ନିଅନ୍ତୁ, ଯୋଉଠି ଉଠା ଦୋକାନୀମାନଙ୍କୁ ଏଠାରୁ ସେମାନେ ଉଚ୍ଛେଦ କରନ୍ତୁ। କିନ୍ତୁ ଦୀର୍ଘ ଦିନ ଧରିକି ଯେତେବେଳେ ବିଏମସି ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେତେବେଳେ ସେମାନେ ବାଧ୍ୟ ହୋଇଛନ୍ତି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ସିଧାସଳଖ ଯିବା ପ୍ରଦ୍ୟୁମ୍ନ ବାବୁ, ଯେ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଆପଣ ବାଧ୍ୟ ହେଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରିବାକୁ।
ଦେଖନ୍ତୁ, ମାର୍କେଟ ବିଲ୍ଡିଂ 2010 ମସିହାରେ ଭୁବନେଶ୍ୱର ମ୍ୟୁନିସିପାଲିଟି ମାର୍କେଟ ବିଲ୍ଡିଂ ସୌନ୍ଦର୍ଯ୍ୟକରଣ ପାଇଁ ଇଏ କରିକି ସେମାନେ ସୌନ୍ଦର୍ଯ୍ୟ କଲେ। ତାପରେ ଆମେ ମାର୍କେଟ ବିଲ୍ଡିଂ ତରଫରୁ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାର୍କେଟ ବିଲ୍ଡିଂକୁ ଗୋଟେ ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଗୋଟେ ମାନେ ସୁନ୍ଦର ପ୍ଲେସ୍, ମାର୍କେଟ ବାହାରୁ ଲୋକ ଆସିବେ, ବାହାର ଫରେନର ଆସୁଛନ୍ତି ବା ଅନ୍ୟ ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ସେମାନେ ମାର୍କେଟ ବିଲ୍ଡିଂ ଆସନ୍ତି। ସେଥିପାଇଁ 2014 ମସିହାରେ ଯେଉଁ ଅସାମ ଏଠି ବସିକି ପଇସା ଆଦାୟ ହେଉଥିଲା, ଆଉ ଗୋଟେ ଗଣ୍ଡଗୋଳ ହେଲା, ହଣାହଣି ମରାମରି ପରେ ବିଏମସିର ପୂର୍ବତନ ଯେଉଁ ମେୟର ଥିଲେ, ସେ ନିଜେ ଇନିସିଏଟିଭ ନେଇକି ଆମର ଇଏରେ ସମସ୍ତଙ୍କୁ ଉଠା ହେଲା। 242 ଜଣ ଲୋକଙ୍କୁ, ଯେଉଁମାନେ ଆଗରୁ 30 ବର୍ଷ ହେଲା ବସୁଥିଲେ, ତାଙ୍କୁ ଆମର ବସଷ୍ଟାଣ୍ଡରୁ ଜୟଦେବ ଭବନ ଭିତରେ ତାଙ୍କୁ ଥଇଥାନ କରାହେଲା। ତାପରେ ଏବେ ଦେଖିବେ ବର୍ଷେ ହେଲାଣି, ବର୍ଷେ ଭିତରେ ଧୀରେ ଧୀରେ 2 4 2 4 ବସି ବର୍ତ୍ତମାନ ଯୋଉ ଗଣ୍ଡଗୋଳ କରିକି ଲୋକ ବସେଇକି ପଇସାଟା କଲେକ୍ସନ କରୁଥିଲେ, ବର୍ତ୍ତମାନ ସେଇମାନେ ପଶିଲେ। ସେମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ଆମେ ଏଇଠି ବସେଇବୁ 500 ଟଙ୍କା ସ୍କୋୟାର ଫିଟ୍ କି 700 ଟଙ୍କା, 1000 ଟଙ୍କା। ତାଙ୍କ ଭିତରେ ବର୍ତ୍ତମାନ ବାଡ଼ିଆ ବାଡ଼ି ଷ୍ଟାର୍ଟ ହେଲାଣି। ୟା ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା, ୟା ପରେ ଛୁଟୁକୁଟୁ ବି ଗଣ୍ଡଗୋଳ ହେଲାଣି। ଏମାନେ ରୋଡଟାକୁ କଭର କରି ଟୋଟାଲ ବସିଲେ। ଆମେ ଯୋଉ ସୌନ୍ଦର୍ଯ୍ୟକରଣ କରିଥିଲୁ, ଆମର 2020 ମସିହାରେ ରିନ୍ୟୁଆଲ ଇଏ ହେଲାଣି, ରିନ୍ୟୁଆଲଟା ଆମର ଏକ୍ସପାୟାର କରିଯାଇଛି। ତାପରେ ଆମେ ଆଉ ସଫାସଫି ତେବେ ସୁଦ୍ଧା ବହୁତ ଦିନ ହେଲା ରଖିଲୁ ତାଙ୍କୁ। ଆମେ ବିଏମସିରେ ଯାଇ କହିଲୁ, ଆଜ୍ଞା ଏ ଯୋଉ ବସୁଛନ୍ତି ଏମାନଙ୍କୁ ଉଠାନ୍ତୁ, ନହେଲେ ଏଠି ଆଉ ପୁଣି ଯାହା ଅବସ୍ଥା ହେଇଯିବ ହେଇଯିବ। ଯେତେବେଳେ ସ୍ମାର୍ଟ ସିଟି ହେଲା, ଆମର ଏଇଠି ଆମ ଏ ସୌନ୍ଦର୍ଯ୍ୟକରଣ ସେଥିରେ ଗୋଟେ ପାର୍ଟ ରହିଲା ସ୍ମାର୍ଟ ସିଟି ପାଇଁ, ଏକ ନମ୍ବର ହେଲା ଭୁବନେଶ୍ୱର ଇଣ୍ଡିଆ ଭିତରେ। ଏବେ କଣ ହେଇଛି, ଏବେ ବସିଲେଣି, ବସିକି ବାଡ଼ିଆ ବାଡ଼ି ଗଣ୍ଡଗୋଳ ସରିକି ରିସେଣ୍ଟ ଗୋଟେ ହଣାହଣି କେସ୍ ହେଇଛି, ଯୋଉଟା କି ଥାନା ପର୍ଯ୍ୟନ୍ତ ଯାଇଛି। ଆଜି ଗୋଟେ ଇନସିଡେଣ୍ଟ ହେଲା ଗୋଟେ।
ସେଇଥିପାଇଁ ଆପଣ ବାଧ୍ୟ ହୋଇଛନ୍ତି ନିଷ୍ପତ୍ତି ନେବା ପାଇଁ। ଶିଶିର ପଣ୍ଡା ମଧ୍ୟ ସମ୍ପାଦକ ଅଛନ୍ତି ବ୍ୟବସାୟୀ ସଂଘର। ଆଜ୍ଞା, ଆପଣ ଏ ନେଇକି ବିଏମସି ସହିତ ପୂର୍ବରୁ ଆଲୋଚନା କରିଛନ୍ତି କି ଉଚ୍ଛେଦ ପାଇଁ? ଆଉ ଗୋଟେ କଥା ହେଲା, ଯୋଉ ପ୍ରୋତ୍ସାହନ କଥା କହୁଥିଲେ ଯେ ଆଗରୁ ଯେମିତି ଉଠା ଦୋକାନୀ ମାନେ ବସୁଥିଲେ, ଜାଗା ଯୋଉ ସ୍କୋୟାର ଫିଟ୍ ହିସାବରେ ଜାଗା ନେଇକି ସେମାନଙ୍କୁ ବସା ଯାଉଥିଲା, ଏ କାହା ପ୍ରୋତ୍ସାହନ ପୁଣି ଥରେ ଆରମ୍ଭ ହେଇଛି?
କାହା ପ୍ରଶ୍ନ ଆମେ କେମିତି ଜାଣିବୁ ବର୍ତ୍ତମାନ? କିନ୍ତୁ ଜାଗା ପାଇଁ ବେପାର ଚାଲିଛି ଏଠି, ଜାଗା ପାଇଁ ଚାଲିଛି, ଗଣ୍ଡଗୋଳ ତାଙ୍କରି ପାଇଁ ବେଶୀ ହେଉଛି। କିଏ ନେଉଛି ଆମେ ତ କହିପାରିବୁନି, ଆମେ କେମିତି ଜାଣିବୁ ସେଟା? କିନ୍ତୁ ଏଇ ଯୋଉ ଗଣ୍ଡଗୋଳ ଦିନକୁ ଦିନ ବଢି ଚାଲିଲାଣି, ଆଗକୁ ଆହୁରି ବଢିବ ଯଦି ଏମାନେ ରହିବେ। ତେଣୁ ଆମେ ଚିନ୍ତା କରୁ ସେମାନଙ୍କୁ ଉଠାଯାଉ, ଅଥବା ଆମେ ଦୋକାନ ଖୋଲିବୁ।
ଏ ନେଇକି ବିଏମସି ସହିତ ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି?
ବହୁତ ଆଲୋଚନା ହେଇଛି। କାଲି ବି ଗୋଟେ ମିଟିଂ ଡାକିଛନ୍ତି, ବିଏମସି ବାଲା ଡାକିଛନ୍ତି। ଆମେ ସେ ମିଟିଂରେ କଥାବାର୍ତ୍ତା କରିବୁ, କ'ଣ ସେ ଫାଇନାଲ କରୁଛନ୍ତି, ତାପରେ ଆମେ ଡିସିସନ ନେବୁ। ବର୍ତ୍ତମାନ
ତେବେ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ଯୋଉ ନିଷ୍ପତ୍ତି ପରେ ଆସନ୍ତାକାଲି ମଧ୍ୟ ବିଏମସି ଏବଂ ଲୋକାଲ ଆଇଆଇସି ଯିଏ ଅଛନ୍ତି ଏବଂ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଯୋଉ ବ୍ୟବସାୟୀ ସଂଘ ଅଛି, ତାଙ୍କ ସହିତ ଆଲୋଚନା ମଧ୍ୟ ଅଛି ଏବଂ ଏ ଆଲୋଚନା ପରେ ଯାହା ଡିସିସନ ନିଆହବ, ତାପରେ ହିଁ ଆଗାମୀ କାର୍ଯ୍ୟପନ୍ଥା ସେମାନେ ସ୍ଥିର କରିବେ ଯେ କେତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ ନା ଏହା ଉପରେ ବିଏମସି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉଛି। ରାଜଶ୍ରୀ।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ମାର୍କେଟ ବିଲ୍ଡିଂରୁ। ଏବଂ ଯାହା ଆପଣ ଶୁଣୁଥିଲେ, ଉଠା ଦୋକାନୀଙ୍କ ସମସ୍ୟା ଯୋଗୁଁ ଉଚ୍ଛେଦ ପୂର୍ବରୁ ଦାବି କରୁଥିଲେ ଅନ୍ୟ ଦୋକାନୀମାନେ ଏବଂ ଦୋକାନୀ ସଂଘ ତରଫରୁ ଆନ୍ଦୋଳନ କରାଯାଇଥିଲା। ଶେଷରେ ମାର୍କେଟ ବିଲ୍ଡିଂକୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି।